ସିଏ ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡେ।
ନା ତାର ବୁଢା କମାର, ଭଲ ନାଁ ହେଉଛି ବୁଢା ବେହୁରା। ସେ ବୁଢା ମୋ ବାପା ବୟସର ଲୋକ ଆଜ୍ଞା, କିନ୍ତୁ ସେ ଭାରି ଖରାପ ଲୋକ। ସେଇଟା ଗୋଟେ ହିଷ୍ଟ୍ରିଆ ରୋଗୀଟା। ଗାଁ ମହିଳାଙ୍କୁ ଦେଖିଲେ ତାର କ'ଣ ହେଇଯାଏ। ସେ ଆସି ବୁଢା ହେଲାଣି, ତଥାପି ଏ ବୟସରେ ସେ ପ୍ରକୃତି ଛଡ଼ା କାମ କରୁଛି। ତା ଝିଅ ବୋହୂ ବୟସର ମହିଳାଙ୍କୁ ଦେଖିଲେ ଖରାପ ନଜର ପକାଉଛି, ଅଶ୍ଳୀଳ ଇଙ୍ଗିତ କରୁଛି। ରାସ୍ତାଘାଟ କିଛି ମାନୁନି। ଯୋଉଠି ବି ଗୋଟିଏ ଝିଅ ପିଲା ଦେଖିଦଉଛି, ତାର ପଛେ ପଛେ ଗୋଡ଼ଉଛି। ଝିଅ ବୋହୂଙ୍କୁ ଦେଖିଲେ ସେ ଲଙ୍ଗଳା ହେଇଯାଉଛି। ପୋଖରୀ କୂଳକୁ ଯଦି ଗାଁର ଝିଅ ବୋହୂ ଯାଉଛନ୍ତି ଗାଧେଇବା ପାଇଁ, ସେ ଉଣ୍ଡିକି ବସୁଛି। ପୋଖରୀରେ ଗାଧୋଇବା ବେଳେ ଚାହିଁ ରହୁଛି। ରାସ୍ତାରେ ଯିବାବେଳେ ଖରାପ ଭାଷା କହି ହାତରେ ଠାରୁଛି। ତାରି ପାଇଁ ଆମେମାନେ ଆଜି ଘରୁ ପଦାକୁ ବି ଆସିପାରୁନୁ। ବୁଢ଼ା ହୋଇ ମରିବାକୁ ବସିଲାଣି, କିନ୍ତୁ ତାର ଲାଳୁଆ ଦୋଷ ଯାଉନି। ଗାଁରେ ବୁଲି ବୁଲି ତ ଯାହା ହଇରାଣ କରୁଛି କରୁଛି, ପୁଣି ମୋ ଘର ଦୁଆରେ ଆସି ଆମକୁ ଖରାପ ବ୍ୟବହାର କରୁଛି। ଆମ ଘରେ ଆଜ୍ଞା କେହି ପୁରୁଷ ଲୋକ ନାହାନ୍ତି। ବଡ଼ ଲୋକ କହିଲେ କେବଳ ମୁଁ। ମୋ ପିଲା ଛୁଆଙ୍କୁ ନେଇ ମୁଁ ଏକା ରୁହେ। ମୋ ସ୍ୱାମୀ ବାହାରେ ଥିବାରୁ ଘରେ ମାତ୍ର ମୁଁ ଜଣେ ମହିଳା। ବୋଧେ ତାର ସୁଯୋଗ ନେଇ ସେ ବୁଢ଼ା କମାର ମୋ ଉପରେ ଖରାପ ନଜର ପକଉଛି। ମୋ ଗେଟ୍ ଆଗରେ ଆସି ମଳତ୍ୟାଗ କରୁଛି। ଲୁଙ୍ଗି ଖୋଲି ମୋତେ ଖରାପ ଭାଷାରେ ଗାଳି କରୁଛି। ମୁଁ ଥରେ ପ୍ରତିବାଦ କଲି ବୋଲି ଗୋଟେ ବଡ଼ ଠେଙ୍ଗା ଧରି ସେ ମୋତେ ମାରିବାକୁ ଗୋଡ଼େଇଲା। ତଳେ ପକାଇ ମୋତେ ଠେଙ୍ଗାରେ ପାହାର ପରେ ପାହାର ପକାଇଲା। ମାରି ମାରି ମୋତେ ଲହୁଲୁହାଣ କରିଦେଲା ଆଜ୍ଞା। ଏବେ ବି ମୋ ଦେହରେ ମାଡ଼ର ଦାଗ ଅଛି। ସେଇଟା ମରିବାକୁ ବସିଲାଣି, ତଥାପି ତାର ପ୍ରକୃତି ଛାଡ଼ୁନି। ଏବେ ବି ନିଜକୁ ଜଣେ ରସିକିଆ ବୋଲି ମନେ କରୁଛି। ସେଇଟା ଗୋଟେ ନୃଶଂସ ପ୍ରକୃତିର ଲୋକ। ସେଇଟା ଗୋଟେ ରାକ୍ଷସ। ଜୀବନକୁ ଜିଇଁ ଜିଇଁ ତାର ବୟସ ହେଲାଣି, ତଥାପି ଝିଅଙ୍କୁ ଦେଖିଲେ ତାର କ'ଣ ହେଇଯାଉଛି। ସେଇଟା ଗୋଟିଏ ମହା ହିଷ୍ଟ୍ରିଆ ପେସେଣ୍ଟ। ସୁନ୍ଦରୀ ଝିଅଙ୍କୁ ଦେଖିଲେ ସେ ଲଙ୍ଗଳା ହୋଇଯାଏ। ରାସ୍ତା ମଝିରେ ମହିଳାମାନଙ୍କ ଆଗରେ ଲଙ୍ଗଳା ହୋଇ ନାଚ କରେ। ତାଙ୍କୁ ଖରାପ ଭାଷା କହି ପାଖକୁ ଡାକେ। ମୋ ଘର ଆଗକୁ ଆସି ସେ ସବୁବେଳେ ବସି ରୁହେ। ଆମ ଘରୁ ମୋ ଝିଅ କିମ୍ବା ମୁଁ ବାହାରକୁ ବାହାରିଲେ ଆମକୁ ଦେଖି ସେ ଲଙ୍ଗଳା ହେଇଯାଏ ଆଉ ଆମ ଆଗରେ ମଳତ୍ୟାଗ କରେ। ଏମିତିକି ମୋର 15 ବର୍ଷର ଝିଅକୁ ବି ସେ ଛାଡ଼ିଲାନି। ତା ଆଗରେ ଲୁଗା ଖୋଲି ନାଚ କଲା। ପ୍ରତିବାଦ କରିବାରୁ ଗୋଟେ ବଡ଼ ଠେଙ୍ଗା ଆଣି ମୋତେ ସେ ପିଟି ଚାଲିଲା। ମୋ ଦେହ ସାରା ଖଣ୍ଡିଆ କରି ମୋତେ ମାଡ଼ ମାରିଲା। ସେ ବୁଢ଼ାକୁ ଜେଲ୍ ହେବା ଦରକାର, ନହେଲେ ସେ ଗାଁରେ ଏମିତି ବିଶୃଙ୍ଖଳା ସୃଷ୍ଟି କରିବ। ସେ ଗାଁରେ ରହିଲେ କେତେ ଝିଅ ବୋହୂଙ୍କୁ ଏମିତି ହଇରାଣ କରିବ। ତାକୁ କଠୋରରୁ କଠୋର ଦଣ୍ଡ ନିହାତି ହେବା ଦରକାର, ନହେଲେ ସେ ପଶ୍ଚାତାପ କରିବନି।
16 ଦିନ ହେଲା ମୋ ଘର ସାମ୍ନାରେ ବୁଢା କମାର ବୋଲି ଗୋଟେ ଲୋକ, ତା ଡାକ ନାଁ ବୁଢା ବେହୁରା ବା ତାକୁ ଡାକନ୍ତି ବୁଢା କମାର। ସିଏ ମୋ ଘର ସାମ୍ନାରେ ହଗୁଥିଲା, ଝାଡା ବସୁଥିଲା, ପ୍ଲସ ଲଙ୍ଗଳା ହେଇ ନାଚୁଥିଲା ଆଉ ଅସଭ୍ୟ ବ୍ୟବହାର କରୁଥିଲା। ଅସଭ୍ୟ ଗାଳିଗୁଲଜ, ଅଶ୍ଳୀଳ ବସ୍ତ୍ର ଭାଷା କହିବ, ଆଖି ମାରିବ, ଏମିତି ଅସଭ୍ୟ ବ୍ୟବହାର କରି କରୁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ଆଜିକି 3 ବର୍ଷ ହେଲାଣି ମୋ ସହିତ ସେ ଏମିତି ଖେଳି ଚାଲିଛି। ଖାଲି ମୁଁ ନୁହଁ, ମୋ ପିଲା ତିନି ଜଣଙ୍କୁ ବି, ମୋର କୁନି କୁନି ଛୁଆ ତିନି ଜଣ।
ଆଖି ମାରେ ଆପଣଙ୍କୁ ଆଖି ମାରୁଥିଲା? ଅଶାଳୀୟ ମନ୍ତବ୍ୟ ଆପଣଙ୍କୁ ଦଉଥିଲା?
ଅଶାଳୀନ ବ୍ୟବହାର କରେ।
ଆପଣଙ୍କୁ କରୁଥିଲା?
ଆଜ୍ଞା, ମୋ ଛୁଆ ତିନି ଜଣଙ୍କୁ ବି ଅସଭ୍ୟ ଅସଭ୍ୟ, ଛୁଆକୁ ଦେଖିଲେ ଲଙ୍ଗଳା ହେଇପଡି ନାଚିବ।
ଛୁଆ କେତେ ବର୍ଷ ହବ?
ଛୁଆକୁ, ବଡ ଝିଅକୁ ମୋର ହଉଛି 15 ବର୍ଷ, ସାନ ଝିଅକୁ ହଉଛି 12 ବର୍ଷ, ପୁଅ ଟିକେ ହଉଛି 10 ବର୍ଷ। ମାନେ ଲଙ୍ଗଳା ହେଇକି ନାଚିବ, ତାଙ୍କୁ ଆଖି ପାଖି ମାରିବ, ଅସନା ମସନା ଭାଷା କହିବ। ପିଲା ଆସି ମତେ କହନ୍ତି, "ମମି, ସେ ଲୋକଟା କିଏ, ସେ ଏମିତି କରୁଛି?" ମୁଁ ଆଡକୁ ପଳେଇ ଆସ। ମାସେ ତଳେ ବି ମୋ ଝିଅକୁ ସେମିତି ବ୍ୟବହାର କଲା ଗୋଟାଏ ବେଳେ। ଏବେ ମୁଁ ସେଇଟା ଆର ମଙ୍ଗଳ, ସରି, 15 ଦିନ ତଳେ ମଙ୍ଗଳବାର ଦିନ ସକାଳୁ ଭୋର 5ଟାରେ ଆସିକିରି ମୋ ଗେଟ୍ ସାମ୍ନାରେ ଝାଡା ବସିଥିଲା। ମୁଁ ତାକୁ ପ୍ରତିବାଦ, ମୁଁ ତମେ ଫେର ଆସି ଏଠି ଏଇ ତାମସା କଲ। ଏତିକିରେ ସେ ମୋ ଘରେ ପଶି ତତେ ବାଡେଇବି, ତତେ ମାରିବି, ହାଣିବି, କାଟିବି କହି ମୋ ଘରେ ପଶି ମତେ ଆଗ ପ୍ରଥମ ବାର ମୋ ମୁଣ୍ଡରେ ମାଇଲା, ତାପରେ ମୋ ଦି ହାତରେ ଆଉ ଗୋଡରେ ମାରି ମତେ ଫୁଲେଇ ଫାଲେଇକି ପକେଇଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି, ଥାନାକୁ ଗଲି। ଥାନାରେ ଯେତେବେଳେ ଆଳି ଥାନାରେ ପହଞ୍ଚେ, ଆଇଏସ୍ ସାଙ୍ଗେ ସାଙ୍ଗେ ବି ଆସିଥିଲେ, ଗାଡି ଆସିଥିଲା, କିନ୍ତୁ ତାକୁ ପାଇଲେନି। କିନ୍ତୁ ସେ ଗାଁରେ ଥିଲା। ଆମେ ଆଳି ଥାନା ଫେରିଲା ପରେ ଦେଖିଲୁ ସେ ବସିଛି। ସାଙ୍ଗେ ସାଙ୍ଗେ ବି ମୁଁ ଆଳି ଥାନାକୁ ଫୋନ କଲି। ମୁଁ କହିଲି, "ସାର୍ ଭାଇ, ସେ ବସିଛି।" ନା, ସେ ତ ଆମେ ଗଲୁ, ସେ ତ ଲୁଚିଲା, ଆମେ ଆଉ କଣ କରିବୁ? ସେଠୁ ତା 4 ଦିନ ପରେ ଫେର ଗଲି। ଯେତେବେଳେ ଗଲି, ପଟ୍ଟନାୟକ ସାର୍ କହିଲେ କି, କହିଲେ, ସିଏ ତ ଲୁଚୁଛି, ଆଉ ତାକୁ ଛାଡିଦିଅ ତା ବାଟରେ, ସିଏ ତାର ଧରିବନି କି ଇଏ ଧରିବ, ପୋଲିସ ଧରିବ, ପୋଲିସ କାମ କରିବ। ତାପରେ ଫେର ସେଠୁ ମୁଁ ରାଗିକିରି ଗଲି ଆର ମଙ୍ଗଳବାର ଦିନ ଏସପି ଅଫିସ। ଆଉ ତମେ ଭିଡିଓ କରିକିରି ଗୋଟେ ଦେଖାଅ, ଯଦି ସେ ଗାଁରେ ଅଛି ତମେ ତାକୁ ଆମକୁ ଭିଡିଓ କରିକି ଦେଖାଅ, ତାପରେ ଆମେ
ସେ ବୁଢା ଏମିତି କାହିଁକି ହୁଏ? ମାନେ କାହିଁକି ବୁଢା ଏମିତି କାହିଁକି ବୁଢା ହୁଏ?
ଆମେ ତାପରେ ଆଜ୍ଞା?
ବୁଢା ଏମିତି କାହିଁକି ହୁଏ?
ସିଏ ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡେ, ତାର ହଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇ ପଡିବ, ସୁନ୍ଦରିଆ ଝିଅକୁ ଦେଖିଲେ ଲଙ୍ଗଳା ହବ, ତାର ହଉଛି ତା ଜାତିଗତ ଅଭ୍ୟାସ। ସେ ଖାଲି ଥାନାରେ ଆଜିକି 16 ଦିନ ହେଇଗଲା।
ଥାନାରେ କେତେ ଦିନ ହବ ଅଭିଯୋଗ କଲେଣି? କଣ କହୁଛନ୍ତି ଥାନା ବାଲା?
ଥାନା ବାଲା କହୁଛନ୍ତି, ଆଇଏସ୍ କହୁଛନ୍ତି, ତମର କଣ ମୋ ଉପରେ ଭରସା ନାହିଁ ନା ବିଶ୍ୱାସ ନାହିଁ? ମୁଁ କହିଲି ବିଶ୍ୱାସ ଅଛି ତ 8 ଦିନ ଗଲା ହେଲା, ଏସପି ଅଫିସ ଯାଇଥିଲି।
ଏବେ ଆପଣ
ଏ ବାବଦରେ ଆପଣ ସରପଞ୍ଚକୁ
ଏବେ ମୁଁ ଚାହୁଁଛି ବୁଢା କୁମାରକୁ ଧରାଯାଉ। ବୁଢା କୁମାର ବଞ୍ଚେଇଛି, ସେ ତ ମରିନି ନା।
ଏ ବାବଦରେ ସରପଞ୍ଚଙ୍କୁ ଅବଗତ କରିଥିଲେ?
ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଅଛନ୍ତି? କିଏ ସରପଞ୍ଚ?
ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଥିଲେ?
ସରପଞ୍ଚ ଆମର ବିଦୁଲତା ସ୍ୱାଇଁ, ସେ କହିଲେ ମୁଁ କିଛି କରିପାରିବିନି ଆ ଭିତରେ।
ଇନ୍ଦୁମତି ସ୍ୱାଇଁ।
ବିନ୍ଦୁ କଣ ବିଦୁ ଇନ୍ଦୁମତି ସ୍ୱାଇଁ। ସେ କହିଲେ ମୁଁ ଏ ଭିତରେ କିଛି କରିପାରିବିନି। ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବଙ୍କ ପାଖରୁ ବି ଆସିଛି, ସବୁଠୁ ଆସିଛି, ଫେରିକି ସବୁଠୁ ସବୁ ଜାଗାରେ ଏସଡି ଅଫିସ, ଏସପି ଅଫିସ ସବୁ ଆଡକୁ ଯାଇଛି।
ଏବେ ଚାହୁଁଛନ୍ତି କଣ?
ଏବେ ଚାହୁଁଛି ବୁଢା କୁମାରକୁ ଧରାଯାଉ, ଧରିକି ତାକୁ ବାଡେଇକି ଜୀବନ ମାରି ଦିଆଯାଉ। ଯଦି ମୋ ଭଳିଆ ସ୍ତ୍ରୀ ଲୋକ ଗୋଟେ, ମୁଁ ଏକୁଟିଆ ତିନିଟା ଛୁଆଙ୍କୁ ରହିଛି, ମୁଁ ଯଦି ଆଜି ଏତେ ଅବହେଳା ହଉଛି, ତାହେଲେ ମୋ ଭଳିଆ କେତେ ସ୍ତ୍ରୀ ଲୋକ ହେବେ? ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକ। ତାହେଲେ ଆଉ ଅନ୍ୟ ସ୍ତ୍ରୀ ଲୋକଙ୍କୁ ତ ସେମିତି ଘର ପଶିକିରି ବାଡେଇବେ ଲୋକ। ସେ ତ ମରିଯାଏ ନା, ବଞ୍ଚିଛି, ଜୀବିତ ଅଛି। ମୁଁ 10 ଥର କହିଲି ଏଇ ଗାଁରେ ସେ ରହୁଥିଲା, ଯେତେବେଳେ ଫେରାର ହେଇଗଲା ପୋଲିସ ଆସିଲା ଖୋଜିବା ଲାଗି ସିଭିଲ ଡ୍ରେସ ରେ। କାଇଁ ଆଉ ଯେତେବେଳେ ଥିଲା ମୁଁ ବାରମ୍ବାର କହୁଛି ସେ ଅଛି, ତାକୁ ଧରାଯାଉ, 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 ପୋଲିସ କାଇଁ ଧରିଲାନି? ସେଟା ପୋଲିସର କାମ, ମୁଁ କାହିଁକି ଭିଡିଓ କରିବି?
ଦର୍ଶକ ବନ୍ଧୁ, ଗାଁର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଏମିତି ଲଜ୍ଜାଜନକ ଆଚରଣରେ ଗାଁ ମହିଳାମାନେ ଭୟଭୀତ ହୋଇପଡ଼ିଛନ୍ତି। ଜଣେ ମହିଳାଙ୍କୁ ଦୁଆରେ ଜଗି ରହି ତାଙ୍କ ଗେଟ୍ ସାମ୍ନାରେ ସେ ମଳତ୍ୟାଗ କରନ୍ତି। ଝିଅ ବୋହୂଙ୍କୁ ଦେଖିଲେ ତାଙ୍କ ଆଗରେ ଲଙ୍ଗଳା ହୋଇପଡ଼ନ୍ତି। ଜଣେ ମହିଳା ପ୍ରତିବାଦ କରିବାରୁ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ମାଡ଼ ମାରି ତାଙ୍କ ଦେହ ସାରା ଖଣ୍ଡିଆ କରିଦେଇଛନ୍ତି। ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କଅଁରପୁର ଗ୍ରାମରେ ଏବଂ ମହିଳା ଜଣକ ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ ଦୋଷୀ ନାଳୁଆ ବୁଢ଼ାକୁ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.